ଆଜି ଖାଇଲି ମେସିନ୍ ବାଲା ରୁଟି। ହେଲା କିଛି ଏମିତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପପୁ, ମୁଁ ରୁହେ ସୁନ୍ଦରଗଡ଼ରେ। ଡ୍ୟୁଟି ପାଇଁ ନାଇଟ୍ ସିଫ୍ଟ ସାରି ସକାଳେ ରୁମ୍କୁ ଆସୁ ଆସୁ କରିଦେଲି ରୋଷେଇ ଷ୍ଟାର୍ଟ। ଆଜି ବନେଇଛି ମିକ୍ସ ଭେଜ୍ ତରକାରୀ। ମସଲା କଷି କଷି ଭେଜିଟେବୁଲ୍ ସବୁକୁ ଭଲସେ ଗୋଳେଇ ଦେଲି ମସଲାରେ, ତାପରେ ଲୁଣ ପକେଇକି ଗୋଳେଇ ଦେଲି। ଆଉ ନେକ୍ସଟ ପଳେଇଲି ଗାଧୋଇବା ପାଇଁ। ଆଉ ଗାଧେଇକି ଖାଇକି ମସ୍ତ ଟିକେ ମୋବାଇଲ ଦେଖିକି ଶୋଇପଡ଼ିଲି, କାରଣ ଉଠିଲେ ଯିବି ମୁଁ ଡ୍ୟୁଟି। ଡ୍ୟୁଟି ପାଇଁ ଉଠିକି ଖାଇଦେଲି ଆଉ ରେଡ଼ି ହେଇ ବାହାରିଗଲି ଡ୍ୟୁଟି। ଡ୍ୟୁଟିରେ ପହଞ୍ଚିଲା ପରେ ସନ୍ଧ୍ୟା ହେଲା ପରେ ଡ୍ୟୁଟିରେ ଶୀତରୁ ରକ୍ଷା ପାଇଁ ନିଆଁ ସେକେଇଗଲୁ ଟିକେ। ତାପରେ ବାଜି ଯାଇଥିଲା 10ଟା। 10ଟା ପରେ ମୁଁ ରୁମ୍କୁ ବାହାରି ଯାଇଥିଲି। ଆଉ ଦଲିପାଲି ପହଞ୍ଚିଲା ବେଳେ ମୋର ମନେ ପଡ଼ିଗଲା, ଭାଇ 3 ଟଙ୍କିଆ ରୁଟି ମିଳୁଛି ଆଉ ମେସିନ୍ ବାଲା ରୁଟି ମିଳୁଛି, ତ ଟ୍ରାଏ କରିବା ପାଇଁ 10ଟା ରୁଟି ପ୍ୟାକ୍ କରିଦେଲି ଭାଇଙ୍କଠୁ ଆଉ ନେଇଗଲି ରୁମ୍। ଆଉ ରୁଟି ଖାଇକି ମୁଁ ଶୋଇପଡ଼ିଥିଲି। ଭାଇନା, ଆଜିର ବ୍ଲଗ୍କୁ ଶେଷ କରୁଛି ଏଇଠି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।